ବଲିଉଡ ଷ୍ଟାର ଗୋବିନ୍ଦାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚର ଇକୋନୋମିକ ଅଫେନ୍ସ ୱିଙ୍ଗସ୍ ବା ଇଓଡବ୍ଲ୍ୟୁ। 1000 କୋଟିରୁ ଅଧିକ ଅନଲାଇନ୍ ପଞ୍ଜି ସ୍କିମ୍ ମାମଲାରେ ଇଓଡବ୍ଲ୍ୟୁ ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କରିବ। 1000 କୋଟି ଟଙ୍କାର ଅନଲାଇନ୍ ଅର୍ଥ ଠକେଇ ମାମଲାରେ ଗୋବିନ୍ଦାଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଗୋବିନ୍ଦାଙ୍କୁ ଜେରା କରିବ ଇଓଡବ୍ଲ୍ୟୁ। ସୋଲାର ଟେକ୍ନୋ ଆଲାଏନ୍ସ ବା ଏସ୍ଟିଏ କମ୍ପାନୀ ନାଁରେ ଜେରା କରାଯିବ। ଗୋଆରେ ହୋଇଥିବା ଏହି କମ୍ପାନୀର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋବିନ୍ଦା। ଏହାସହ ଏହି ପଞ୍ଜି ସ୍କିମ୍ରେ ବିନିଯୋଗ କରିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ଏହି କମ୍ପାନୀ ସହ ଗୋବିନ୍ଦାଙ୍କୁ କ'ଣ ଭୂମିକା ରହିଛି, ସେ ନେଇ ଖୁବ୍ ଶୀଘ୍ର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ଗୋବିନ୍ଦାଙ୍କ ଏହି କମ୍ପାନୀ ସହ କ'ଣ ରହିଛି ସମ୍ପର୍କ, ଏହା ଏକ ଠକେଇ ସଂସ୍ଥା ବୋଲି ସେ ଜାଣିଥିଲେ କି ନାହିଁ, ସେ ନେଇ ଖୋଳତାଡ଼ କରିବ ଏକ ଟିମ୍। ଏଥିପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ମୁମ୍ବାଇ ଯିବା ନେଇ ସୂଚନା ରହିଛି। ବର୍ତ୍ତମାନ ଗୋବିନ୍ଦା ସନ୍ଦିଗ୍ଧ ନଥିବା କହିଛନ୍ତି ଇଓଡବ୍ଲ୍ୟୁର କର୍ତ୍ତୃପକ୍ଷ। କେବଳ କମ୍ପାନୀ ସମର୍ଥରେ ପ୍ରଚାର କରୁଥିବାରୁ ତାଙ୍କୁ ପଚରାଉଚରା କରାଯିବ। ବିଶ୍ୱର ବିଭିନ୍ନ ଦେଶରେ ଏହି କମ୍ପାନୀ ନିଜର ଶାଖା ଖୋଲି କ୍ରିପ୍ଟୋ କରେନ୍ସି ନିବେଶ ବାହାନାରେ ଏକ ଅନଲାଇନ୍ ପଞ୍ଜିଂ ସ୍କିମ୍ ଚଳାଇଥିଲା। କମ୍ପାନୀ ସାରା ଦେଶରେ 2 ଲକ୍ଷରୁ ଅଧିକ ଲୋକଙ୍କଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କର ବିନା ଅନୁମତିରେ 1000 କୋଟିରୁ ଅଧିକ ଟଙ୍କାର ଜମା ସଂଗ୍ରହ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।